ଅଂଶୁଘାତ ନେଲା କି ଜୀବନ? ଦିନକରେ ରାଜ୍ୟରେ 18 ଜଣଙ୍କ ଅସ୍ୱାଭାବିକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାରେ 16 ଏବଂ ଝାରସୁଗୁଡ଼ାରେ 2 ଜଣଙ୍କର ମୃତ୍ୟୁ। ଜନସ୍ୱାସ୍ଥ୍ୟ ବିଭାଗ କହିଲା, 16 ଜଣଙ୍କ ମୃତ୍ୟୁକୁ ନେଇ ଆସିଛି ରିପୋର୍ଟ। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ପିକ୍ ଆୱାରରେ କାମ କରିବା ଯୋଗୁଁ ହୋଇଛି କି ମୃତ୍ୟୁ? ପ୍ରାରମ୍ଭିକ ତଦନ୍ତରୁ ଏହି ସୂଚନା ମିଳିଥିବା ଏସ୍ଆର୍ସିଙ୍କ ସୂଚନା। ଜିଲ୍ଲା ପ୍ରଶାସନ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ତଦନ୍ତ। ପ୍ରଚଣ୍ଡ ଖରାରେ ନ ବାହାରିବାକୁ ପରାମର୍ଶ। କାଲି ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ। ବୁଥ୍ ମୁହାଁ ପୋଲିଂ ପାର୍ଟି। ରାଜ୍ୟର 6ଟି ସଂସଦୀୟ କ୍ଷେତ୍ର ଏବଂ 42ଟି ବିଧାନସଭା ଆସନରେ ହେବ ମତଦାନ। ଦେଶର 8 ରାଜ୍ୟର 57ଟି ଲୋକସଭା ଆସନରେ ହେବ ଭୋଟିଂ। କାଲି ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍। ନିର୍ବାଚନ ବେଳେ ଟଙ୍କା ବଣ୍ଟା ଅଭିଯୋଗ। କେନ୍ଦ୍ରାପଡ଼ା ବିଜେଡି ନେତା ଖଗେଶ୍ୱର ଲେଙ୍କାଙ୍କ ଘରେ ରେଡ୍। ଆୟକର, ପୋଲିସ, ନିର୍ବାଚନ ପର୍ଯ୍ୟବେକ୍ଷକ, ଫ୍ଲାଇଂ ସ୍କ୍ୱାଡ୍ ଏବଂ ଷ୍ଟାଟିଷ୍ଟିକ୍ସ ସର୍ଭେଲାନ୍ସ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ। ଘରେ ତାଲା ପକାଇ ଖଗେଶ୍ୱର ଛୁ, ବାହାରେ ଜଗି ରହିଛନ୍ତି ଟିମ୍। ଭଦ୍ରକ ଚାନ୍ଦବାଲିର ରାଜନୈତିକ ହିଂସା ମାମଲା। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅନ୍ୟ 6 ସହଯୋଗୀ ମଧ୍ୟ ଗୁରୁତର। ଘଟଣାରେ 5 ଜଣଙ୍କୁ ଗିରଫ କଲା ପୋଲିସ। ଆକ୍ରମଣ ପଛରେ ବିଜେଡିର ହାତ ଥିବାର ଅଭିଯୋଗ। ସାରା ଜିଲ୍ଲାରେ 144 ଧାରା ଜାରି। ଯୌନ ନିର୍ଯାତନା ମାମଲାରେ ପୂର୍ବତନ ସାଂସଦ ପ୍ରଜ୍ୱଳ ରେଭେନାଙ୍କୁ ଗିରଫ କଲା କର୍ଣ୍ଣାଟକ ଏସ୍ଆଇଟି। ଜେଡିଏସ୍ର ପୂର୍ବତନ ସାଂସଦ ତଥା ଏଚ୍ଡି ଦେବଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେଭନ୍ନା। 35 ଦିନ ପରେ ବେଙ୍ଗାଲୁରୁ ବିମାନ ବନ୍ଦରରୁ ପ୍ରଜ୍ୱଳ ଗିରଫ। ଅଭିଯୋଗ ପରେ ପଳାଇ ଯାଇଥିଲେ ଜର୍ମାନୀ। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 ତାରିଖ ସନ୍ଧ୍ୟା ଯାଏଁ 45 ଘଣ୍ଟା ଧରି କନ୍ୟାକୁମାରୀ ବିବେକାନନ୍ଦ ରକ୍ରେ ଧ୍ୟାନ ମୁଦ୍ରାରେ ରହିବେ ପିଏମ୍। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ମଧ୍ୟ କରିଥିଲେ 17 ଘଣ୍ଟାର ମେଡିଟେସନ।